ସବକୁ ମୋର ଜୁହାର। ଆଜି ଆମେ ମଫିନ୍ ବନାମା। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ଦେଖମା ମୁଇଁ କେନ୍ତା ବନଉଛେ ମଫିନ୍। ମଫିନ୍ ବନାବା ଲାଗି ମୁଇଁ ନେଇଛେ 1.5 କପ୍ ମଇଦା, 1 ଟି ସ୍ପୁନ୍ ନେଇଛେ ବେକିଂ ପାଉଡର, ହାଫ୍ ଟି ସ୍ପୁନ୍ ନେଇଛେ ବେକିଂ ସୋଡା, ଟିକେ ବାକି ପିଞ୍ଚ ଅଫ୍ ମୁଇଁ ନେଇଛେ ନୁନ୍, 1 କପ୍ ନେଇଛେ ଚିନି, ଚିନିକେ ମୁଇଁ ପାଉଡର କରି ନେଇଛେ, 100 ଗ୍ରାମ ନେଇଛେ ବଟର, ଟା ଅଣ୍ଡା, 1/4 କପ୍ ମୁଇଁ ନେଇଛେ ନର୍ମାଲ ଟେମ୍ପରେଚରର ଗୁରସ ଆଉ ମଫିନ୍ ବନାବା ଲାଗି ମୋଲ୍ଡ। ମୁଇଁ ପେପର ମୋଲ୍ଡକେ ଏଥିରେ ରଖି ନେଇଛେ। ଏଟା ନାଇଁ ହେଲେ ବି ଏନ୍ତା ମୋଲ୍ଡରେ ବି ଟିକେ ଘି କି ତେଲ ବ୍ରଶ କରି କରି ଯଦି ବଟର ପେପର ଅଛେ ଲଗେଇ ପାରବେ, ଆଉ ଯଦି ବଟର ପେପର ନାଇଁ ନ ବୋଇଲେ ବି ମଇଦା ଟିକେ ଡଷ୍ଟ କରି କରି ରଖିଲେ ବି ହେବା। ଆଉ ଭେନିଲା ଏସେନ୍ସ ନେଇଛେ ମୁଇଁ, ଏଟା ଆମେ ଦେମା ହାଫ୍ ଟି ସ୍ପୁନ୍। ମଇଦାକେ ପକେଇଦେମା, 1.5 କପ୍ ମଇଦା, ବେକିଂ ପାଉଡର, ବେକିଂ ସୋଡା ଆଉ ନୁନ୍ ଦେଇକରି ଆମେ ଏଟାକେ ପହଲା ଛାନି ନେମା, ଏଟାକେ ସାଇଡ୍ କରିଦେମା। ଯେ ରୁମ୍ ଟେମ୍ପରେଚରର ବଟର ଅଛି, ବଟର ନେମା ଆଉ ଚିନି। ବଟର ଆଉ ଚିନିକେ ପହଲା ଆମେ ମିକ୍ସ କରିନେମା। ଏନ୍ତାଥିରେ ମିକ୍ସ କଲେ ବି ହେବା ଭଲସେ, ଟିକେ ଟାଇମ୍ ଲାଗ୍ବା। ଆଉ ଯଦି ଇଲେକ୍ଟ୍ରୋନିକ୍ ବିଟର ଅଛେ ତ ବିଟରରେ କରିନେବେ ବୋଇଲେ ଜଲ୍ଦି ହେଇଯିବା। ଚିନି ଆଉ ବଟରକେ ମିକ୍ସ କରି ସାରିଲା ପରେ ଆମେ ଯେନ୍ ଅଣ୍ଡା ନେଇଥିଲା ଏଟା ଗୁଟେ ଗୁଟେ କରି ପକାମା, ଦୁଇଟା ଏକା ସାଙ୍ଗେ ନାଇଁ ପକାଉଁ। ଗୁଟେ ଅଣ୍ଡା ମିକ୍ସ କରି ସାରିଲା ପରେ ଆଉ ଗୁଟେ ଅଣ୍ଡା ଦେମା, ଆମେ ମିକ୍ସ କରିନେମା। ଦୁଇଟା ଅଣ୍ଡାକେ ପକେଇ କରି ମିକ୍ସ କରି ସାରିଲା ପରେ ଯେନ୍ ମଇଦା ରଖିଥିଲା ମିକ୍ସ କରି କରି ବେକିଂ ପାଉଡର ଆଉ ବେକିଂ ସୋଡା ସାଙ୍ଗେ ଏଥିରୁ ଆମେ ଅଧା ପକେଇଦେମା, ମିକ୍ସ କରିନେମା। ଅଧା ମଇଦା ମିକ୍ସ କରି ସାରିଲା ପରେ ଆମେ ଭ୍ୟାନିଲା ଏସେନ୍ସ ଦେମା। ଆଉ ଯେନ୍ ଗୁରସ ନେଇଥିଲା 1/4 ଟି କପ୍, ଏଥିରୁ ଅଧା ଦେମା ପହଲା, ତାକେ ମିକ୍ସ କରିନେମା। ବାକି ଯେନ୍ ଚାମଚେ ବାଗିର ବଚିଛେ ଗୁରସ, ଏଟାକେ ବି ଆମେ ଦେଇଦେମା। ଯେନ୍ ମଇଦା ଅଛେ ଏଟା ବି ଦେଇଦେମା। ଏକଦମ ସ୍ଲୋ ସ୍ପିଡରେ ମିକ୍ସ କରିନେମା। ବାକି ଯେନ୍ ଅଛେ ଏଟାକେ ସାଇଡରୁ ନେଇକରି ଚାମଚରେ ଏକା ଆମେ ମିକ୍ସ କରିନେମା। ମଫିନ୍ ମୋଲ୍ଡ ରଖିଥିଲା, ଗୋଟେ ସ୍ପୁନର ହେଲ୍ପରେ ଇ ମୋଲ୍ଡରେ ଆମେ ଚାମଚେ ଚାମଚେ ଦେଇଦେମା। ମୁଇଁ ସବୁ ବ୍ୟାଟରକେ ମୋଲ୍ଡରେ ରଖିନେଲିନ ଆଉ ଓଟିଜିକେ ବି ଆଗରୁ ପ୍ରି ହିଟ୍ ହେବା ଲାଗି ରଖିଦେଇଛେଁ। 180 ଡିଗ୍ରୀରେ ସେଟ୍ କରି କରି ଆମେ 20 ମିନିଟ୍ ଲାଗି ରଖିଦେମା। 20 ମିନିଟ୍ ହେଇସାରିଲାନ ଆଉ ଆମେ ଦେଖିନେମା କେକ୍ର କଲର୍ ତ ବହୁତ ସୁନ୍ଦର ଦିଶୁଛେ ବାହାରୁ ଏକା। ତାର କଲର୍ ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଗୋଟେ ଟୁଥପିକ୍ର ହେଲ୍ପରେ ତାକେ ଚେକ୍ କରିନେମା ୟା ଚାକୁରେ ବି ଚେକ୍ କରିପାରବେ, ଏଟା ପୁରା କ୍ଲିନ୍ ହଉଛେ। ଏଥିରୁ ଆମେ ଜାନମା ଯେ ଆମର କେକ୍ ପୁରା ପରଫେକ୍ଟ ବନି ଯାଇଛେ। ଆଉ ବାକି ମୋର ପାଖେ ଆଉ ଚାରିଟା ଅଛି, ଏଟାକେ ବି ଆଉ ଥରେ ବେକ୍ କରିନେମା ଆମେ। ଆଉ ଥରେ ବି ଆମର ବନିକରି ରେଡ଼ି ହେଇଗଲା ନା, ଏଟାକେ ବି ଚେକ୍ କରିନେମା। ଦେଖୁନ୍, ତାର ବି କଲର୍ ଦେଖିପାରୁଥିବେ କେତେ ସୁନ୍ଦର ପରଫେକ୍ଟ ହେଇଛେ। ମଫିନ୍ ବନଲା ପରେ ଆମେ ହ୍ୱିପ୍ଡ କ୍ରିମ୍ରେ ଇଟାକେ ଡେକୋରେଟ୍ କର୍ମା। ହ୍ୱିପ୍ଡ କ୍ରିମ୍ର ଭିଡ଼ିଓ ଯଦି ଯାହାକେ ଦେଖବାର ଅଛେ ତ ମୁଇଁ ତାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇ ଦେଇଥିମି, ଦେଖିନେବେ। ଆମର କେକ୍ ଥଣ୍ଡା ହେଇଗଲାନ ଆଉ ଇଟାକେ ଆମେ ଡିମୋଲ୍ଡ କରବା ଲାଗି ଆରାମରେ ଇଟା ବାହାରି ଯାଏସି। ପେପର ଦେଇଥିଲୁ ତ ହେଥିର୍ଲାଗି ଆରାମସେ ବାହାରି ଯାଏସି, ନହେଲେ ବଟର ପେପର ଦେଲେ ବି ଆରାମରେ ଏଇଟା ବାହାରି ଯିବା। ଏଟା ଦେଖୁନ୍ କେତେ ସ୍ପଞ୍ଜି ହେଇଛେ, ଦେଖିପାରୁଥିବେ। ସବୁ ଯାକ ଏନ୍ତା ବାହାରି ଯିବା ଆରାମରେ। ତାର ଉପରେ ମୁଇଁ ହ୍ୱିପ୍ଡ କ୍ରିମ୍ ଆଉ ପର୍ଲ ଦେଇକରି ଡେକୋରେଟ୍ କରିଛେଁ ତାକେ। ଆଉ ଚା ସାଙ୍ଗେ ସର୍ଭ କରିଛେଁ। ଆପଣମାନକେ ଯଦି ଏଇ ରେସିପି ଭଲ ଲାଗିଛେ ତ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।